ଦର୍ଶକ ବନ୍ଧୁ, ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି ଯେ ପାସପୋର୍ଟ ବିନା ଅନ୍ୟ ରାଷ୍ଟ୍ରକୁ ଯିବା ସମ୍ଭବ ନୁହେଁ। କିନ୍ତୁ ଏବେ ଏହାକୁ କରିବା ପାଇଁ ଲମ୍ବା ଲାଇନ୍ କରିବା ସମସ୍ତଙ୍କ ପାଇଁ ବଡ଼ କଷ୍ଟ। ବିଦେଶ ମନ୍ତ୍ରାଳୟ ଦେଶରେ ବିଭିନ୍ନ ପାସପୋର୍ଟ ସେବା କେନ୍ଦ୍ର ମାଧ୍ୟମରେ ଏବେ ନୂଆ ସେବା ଆରମ୍ଭ କରିଛନ୍ତି। ଗତ 6 ବର୍ଷ ମଧ୍ୟରେ ଏହାକୁ ନେଇ ଅନେକ ପରିବର୍ତ୍ତନ ହୋଇଛି। ପାସପୋର୍ଟ ଏକ ଜରୁରୀ ଦସ୍ତାବିଜ, ଯାହାର ବ୍ୟବହାର ଆପଣ ଖୁବ୍ ଭଲ ଭାବେ ଜାଣିଛନ୍ତି। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟରୁ ପ୍ରମୁଖ, ଯାହା ବିଦେଶ ଯାତ୍ରା ସମୟରେ ଦରକାର ପଡ଼ିଥାଏ। ଅନ୍ତରାଷ୍ଟ୍ରୀୟ ଯାତ୍ରା କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ରାଷ୍ଟ୍ରୀୟତା ପ୍ରମାଣପତ୍ର ଦେଖାଇବାକୁ ପଡ଼ିଥାଏ। ପାସପୋର୍ଟ ଆପଣଙ୍କୁ ନାଗରିକତ୍ୱର ପ୍ରମାଣ ଦେଇଥାଏ। ଏଥିରେ ଆପଣଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଏବଂ ଜନ୍ମସ୍ଥାନ ଆଦିର ସୂଚନା ରହିଥାଏ। ଦର୍ଶକ ବନ୍ଧୁ, ଏବେ ପାସପୋର୍ଟକୁ ନେଇ ଆମେ ଏକ ଜରୁରୀ ସୂଚନା ଆପଣଙ୍କ ସାମ୍ନାରେ ରଖିବୁ, ଯାହାକୁ ଜାଣିବା ପରେ ଆପଣ ଖୁବ୍ ସହଜରେ କମ୍ ସମୟ ମଧ୍ୟରେ ପାସପୋର୍ଟ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆପଣ ନିଜ ଘର ପାଖ ପୋଷ୍ଟ ଅଫିସରେ କରିପାରିବେ ପାସପୋର୍ଟ ଆବେଦନ। ଏହା କରିବା ଖୁବ୍ ସହଜ। ପାଖ ଡାକଘରେ କମନ୍ ସର୍ଭିସ ସେଣ୍ଟର କାଉଣ୍ଟରରେ ଆପଣ ଏହାର ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଜରୁରୀ କାଗଜପତ୍ର ସାଥିରେ ନେବାକୁ ପଡ଼ିବ। ଜାଣନ୍ତୁ ସେହି ସମ୍ପର୍କରେ। ପାସପୋର୍ଟ ଆବେଦନ ପାଇଁ ଆପଣ ସାଥିରେ ନିଜର ଆଧାର କାର୍ଡ଼ ନିଅନ୍ତୁ। ଭୋଟର ଆଇଡି କାର୍ଡ଼ ସହ କିଛି ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଆବଶ୍ୟକ। ପାନ୍ କାର୍ଡ଼ ଓ ଡ୍ରାଇଭିଂ ଲାଇସେନ୍ସ, ଘର ଠିକଣାର ପ୍ରମାଣପତ୍ର ଯେମିତି ଇଲେକ୍ଟ୍ରିକ୍ ବିଲ୍, ମୋବାଇଲ ବିଲ୍, ପାଣି ବିଲ୍, ଗ୍ୟାସ୍ କନେକ୍ସନ୍ ସୂଚନା ଆବଶ୍ୟକ। ଏହା ସହ ବ୍ୟାଙ୍କ ପାସବୁକ୍ ଫଟୋ ମଧ୍ୟ ଆବଶ୍ୟକ। ବିଦେଶ ମନ୍ତ୍ରାଳୟ ପାସପୋର୍ଟ ଆବେଦନ ପାଇଁ ଅନଲାଇନ୍ ପ୍ରକ୍ରିୟା ମଧ୍ୟ ଜାରି କରିଛନ୍ତି। ଆପଣ ଚାହିଁଲେ ଅନଲାଇନରେ ମଧ୍ୟ ନିଜ ପାସପୋର୍ଟ ଆବେଦନ କରିପାରିବେ। ଏଥିପାଇଁ ଜାଣି ନିଅନ୍ତୁ ସହଜ ଷ୍ଟେପ୍। ପ୍ରଥମେ passportindia.gov.in ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ଯଦି ପ୍ରଥମରୁ ଆପଣ ଲଗ୍ଇନ୍ କରିଛନ୍ତି, ତେବେ ପୁରୁଣା ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ର ବ୍ୟବହାର କରିପାରିବେ। ଯଦି ଆପଣ ପ୍ରଥମ ଥର ଲଗ୍ଇନ୍ କରୁଛନ୍ତି, ତେବେ ରେଜିଷ୍ଟ୍ରେସନ ପାଇଁ ନୂଆ ଖାତା କରିବାକୁ ପଡ଼ିବ। ହୋମ୍ ପେଜ୍ରେ ନ୍ୟୁ ୟୁଜର୍ ଟ୍ୟାବ୍ରେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ୟୁଜର୍ ଆଇଡି ଓ ପାସୱାର୍ଡ଼ ଦିଅନ୍ତୁ। ପରେ ସଠିକ୍ କ୍ୟାପଚା ଏଣ୍ଟର କରି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଆଇଡି ସହ ପାସପୋର୍ଟ ସେବା ଅନଲାଇନ୍ ପୋର୍ଟାଲରେ ଲଗ୍ଇନ୍ କରନ୍ତୁ। ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଗୋଟିଏ ବାଛି ତାଜା ପାସପୋର୍ଟ ବା ପାସପୋର୍ଟ ପୁନଃ ଜାରି ଲିଙ୍କରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଆବେଦନ କରିବା ସମୟରେ ନିଜର ଜରୁରୀ ଇନଫର୍ମେସନ୍ ଠିକ୍ ଭାବେ ଏଣ୍ଟର କରିବେ। ଏହାପରେ ସବମିଟ୍ କରି ଆପ୍ଲାଏ ଇ ଫର୍ମ ଲିଙ୍କରେ କ୍ଲିକ୍ କରନ୍ତୁ। ଆପଏଣ୍ଟମେଣ୍ଟ ସେଡ୍ୟୁଲ୍ କରିବା ପାଇଁ ପେ ଆଣ୍ଡ ସେଡ୍ୟୁଲ୍ ଲିଙ୍କରେ କ୍ଲିକ୍ କରନ୍ତୁ। ଶେଷରେ ଆବେଦନ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଥିଲେ ଆବେଦନ ରସିଦ ପ୍ରିଣ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦିଆଯାଇଥିବା ରେଫରେନ୍ସ ଆଇଡିକୁ ସେଭ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ପରେ ନିଜର ଡାଟାକୁ ରିଚେକ୍ କରି ଏଡିଟ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଜରୁରୀ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏହି ଭିଡ଼ିଓ ଦେଖିବା ପରେ ଆପଣ ସହଜରେ ନିଜ ପାଇଁ ପାସପୋର୍ଟ ଆବେଦନ କରିପାରିବେ। ଏଭଳି ଅନେକ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ କେ ନ୍ୟୁଜ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।